47 ଦିନ ପରେ କନ୍ଧମାଳ ଜିଲ୍ଲା କଳିଙ୍ଗା_ଘାଟିରେ_ଚାଲିଲା_ଗାଡ଼ି_ମଟର। ଅସ୍ଥାୟୀ ରାସ୍ତା ନିର୍ମାଣ ପରେ ଚାଲିଛି ଦୁଇ ଚକିଆ ଓ ଚାରି ଚକିଆ ଗାଡ଼ି। ତେବେ ଭୂସ୍ଖଳନରେ ରାସ୍ତା ଧସି ଯାଇଥିଲା, ସେଦିନରୁ ଗାଡ଼ି ଚଳାଚଳ ବନ୍ଦ ଥିଲା। ଏବେ ଅସ୍ଥାୟୀ ରାସ୍ତା ନିର୍ମାଣ କାମ ସରିଛି। ବିପଦସଂକୁଳ ଅବସ୍ଥାରେ ଅଟକି ରହିଥିବା ପଥରକୁ ବ୍ଲାଷ୍ଟିଂ କରାଯିବା ପରେ ରାସ୍ତା ଉପରୁ ମାଟି, ବାଲି, ପଥର ହଟାଯାଉଛି। ଦୁଇ ଚାରି ଚକିଆ ଯାନ କଳିଙ୍ଗା_ଘାଟି ଦେଇ ଚଳାଚଳ କରିବା ନିମନ୍ତେ ଜାତୀୟ ରାଜପଥ ବିଭାଗ ତରଫରୁ କନ୍ଧମାଳ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଅବଗତ କରିଛନ୍ତି ଏନ୍ଏଚ୍ ଅଧିକାରୀ ପ୍ରଶାନ୍ତ କୁମାର ସାହୁ। 47 ଦିନ ପରେ କନ୍ଧମାଳ ଜିଲ୍ଲା କଳିଙ୍ଗା_ଘାଟିରେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହୋଇଛି। ଅସ୍ଥାୟୀ ରାସ୍ତା ନିର୍ମାଣ ପରେ ଚାଲିଛି ଦୁଇ ଏବଂ ଚାରି ଚକିଆ ଗାଡ଼ି, ସ୍ୱାଭାବିକ ହୋଇଛି ଗାଡ଼ି ମଟର ଚଳାଚଳ। ତେବେ ଭୂସ୍ଖଳନରେ ରାସ୍ତା ଧସି ଯାଇଥିଲା। ରାସ୍ତା ଉପରେ ଯେଉଁ ବଡ଼ ବଡ଼ ପଥର ଖଣ୍ଡ ପଡ଼ି ରହିଥିଲା, ତାକୁ ବ୍ଲାଷ୍ଟିଂ କରାଯାଇ ରାସ୍ତା ସଫା କରାଯାଇଛି ବା ଅସ୍ଥାୟୀ ଭାବରେ ଗୋଟିଏ ରାସ୍ତା ନିର୍ମାଣ କରାଯାଇଛି ଏବଂ ସେହି ଅସ୍ଥାୟୀ ରାସ୍ତା ଦେଇ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହୋଇଛି। ବିପଦସଂକୁଳ ଅବସ୍ଥାରେ ଅଟକି ରହିଥିବା ପଥରକୁ ବ୍ଲାଷ୍ଟିଂ କରାଯିବା ପରେ ରାସ୍ତା ଉପରୁ ମାଟି, ବାଲି, ପଥର ସବୁ ହଟାଯାଉଛି। ଦୁଇ ଚାରି ଚକିଆ ଯାନ କଳିଙ୍ଗା_ଘାଟି ଦେଇ ଚଳାଚଳ କରିବା ନିମନ୍ତେ ଜାତୀୟ ରାଜପଥ ବିଭାଗ ତରଫରୁ କନ୍ଧମାଳ ଜିଲ୍ଲାପାଳଙ୍କୁ ଚିଠି ମାଧ୍ୟମରେ ଅବଗତ କରିଛନ୍ତି ଏନ୍ଏଚ୍ ଅଧିକାରୀ ପ୍ରଶାନ୍ତ କୁମାର ସାହୁ। ତେବେ ଦୀର୍ଘ ଦିନ ହେବ କଳିଙ୍ଗା_ଘାଟିରେ ଗାଡ଼ି ମଟର ଚଳାଚଳ ବନ୍ଦ ରହିଥିଲା। ଅନ୍ୟପଟେ ଯେତେବେଳେ ରାସ୍ତା ସଫାସଫି କାର୍ଯ୍ୟ ମଧ୍ୟ ଜାରି ରହିଥିଲା, ସେତେବେଳେ ପୁଣି ଥରେ ଲଗାଣ ବର୍ଷା ଲାଗି ରହିବା ଯୋଗୁଁ ଏହି ରାସ୍ତାରୁ ହଟାଯାଇ ପାରୁନଥିଲା। ଯେଉଁ ବିପଦସଂକୁଳ ଅବସ୍ଥାରେ ବଡ଼ ବଡ଼ ମାଟି ପଥର ପଡ଼ି ରହିଥିଲା, ତାକୁ ହଟାଯାଇ ପାରୁନଥିଲା। ଅଥଚ କଳିଙ୍ଗା_ଘାଟିରେ ଯେଉଁ କାର୍ଯ୍ୟ ରହିଥିଲା, ରାସ୍ତା ସଫେଇ କାର୍ଯ୍ୟ ରହିଥିଲା, ତାହା ମନ୍ଥର ଗତିରେ ଚାଲିଥିଲା। ବର୍ତ୍ତମାନ 47 ଦିନ ପରେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହୋଇଛି କଳିଙ୍ଗା_ଘାଟିରେ। ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଚିଠି ଯୋଗେ ଜଣାଇଛନ୍ତି ଯେ ଦୁଇ ଏବଂ ଚାରି ଚକିଆ ଯାନ କଳିଙ୍ଗା_ଘାଟି ଦେଇ ଯାତାୟାତ କରିପାରିବେ। ଗୋଟିଏ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଛି। ଦୀର୍ଘ ଦିନ ପରେ କଳିଙ୍ଗା_ଘାଟି ଦେଇ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହେବ ବୋଲି ବର୍ତ୍ତମାନ ଯାହା ସୂଚନା ରହୁଛି। ଅସ୍ଥାୟୀ ରାସ୍ତା ନିର୍ମାଣ ପରେ ଚାଲିଛି ଦୁଇ ଏବଂ ଚାରି ଚକିଆ ଗାଡ଼ି। କଳିଙ୍ଗା_ଘାଟିରେ ଗାଡ଼ି ମଟର ଚଳାଚଳ ବର୍ତ୍ତମାନ ସ୍ୱାଭାବିକ ହୋଇଛି। ଦୀର୍ଘ ଦିନର ପ୍ରକ୍ରିୟା ଇଏ ଲାଗି ରହିଥିଲା। କଳିଙ୍ଗା_ଘାଟିରେ ଯେତେବେଳେ ଭୂସ୍ଖଳନ ଘଟିଥିଲା, ପାହାଡ଼ ଧସିଥିଲା ଏବଂ ରାସ୍ତାରେ ଗାଡ଼ି ମଟର ଚଳାଚଳ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇପଡ଼ିଥିଲା। ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ପହଞ୍ଚିଥିଲେ ଗାଡ଼ି ମଟର ଚଳାଚଳ କରିବାକୁ ସ୍ୱାଭାବିକ କରିବା ପାଇଁ, ରାସ୍ତା ନିର୍ମାଣ ପ୍ରକ୍ରିୟାକୁ ସ୍ୱାଭାବିକ କରିବା ପାଇଁ ଗୋଟିଏ ଯୁଦ୍ଧକାଳୀନ ଭିତ୍ତିରେ ଆମେ କହିପାରିବା ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିଲା। କିନ୍ତୁ ଯେହେତୁ ଲଗାଣ ବର୍ଷା ଲାଗି ରହିଥିଲା ରାଜ୍ୟରେ, ରାସ୍ତା ନିର୍ମାଣ କାର୍ଯ୍ୟ କରିବାରେ ମଧ୍ୟ ବିଳମ୍ବ ପରିଲକ୍ଷିତ ହୋଇଥିଲା। ଏହାପରେ ବର୍ତ୍ତମାନ ଦୀର୍ଘ 47 ଦିନ ପରେ କହିପାରିବା କଳିଙ୍ଗା_ଘାଟିରେ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହୋଇଛି। ଦୁଇ ଚକିଆ ଏବଂ ଚାରି ଚକିଆ ଯାନ କଳିଙ୍ଗା_ଘାଟି ଦେଇ ଚଳାଚଳ କରିପାରିବ ବୋଲି ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ବର୍ତ୍ତମାନ ଜିଲ୍ଲାପାଳଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଅବଗତ କରାଇଛନ୍ତି। ଅସ୍ଥାୟୀ ରାସ୍ତା ନିର୍ମାଣ ପରେ କଳିଙ୍ଗା_ଘାଟିରେ ଦୁଇ ଏବଂ ଚାରି ଚକିଆ ଯାନ ଚାଲିଛି। ତେବେ ଭୂସ୍ଖଳନରେ ରାସ୍ତା ଧସି ଯାଇଥିଲା ଏବଂ ଇଏ ଦେଖିପାରୁଥିବେ ଆପଣ ଚିତ୍ର, କେଉଁଭଳି ଭାବେ ଆକାଶରୁ ଭିଡ଼ିଓ ଫଟୋ ଉତ୍ତୋଳନ କରାଯାଇଥିଲା ଡ୍ରୋନ୍ ଯୋଗେ, କିଭଳି ଭାବେ କାର୍ଯ୍ୟ ଚାଲିଥିଲା କଳିଙ୍ଗା_ଘାଟିରେ ଏବଂ ଯୁଦ୍ଧକାଳୀନ ଭିତରେ ଇଏ କାର୍ଯ୍ୟ କରାଯାଇଛି। ଅସ୍ଥାୟୀ ଭାବେ ଗୋଟିଏ ରାସ୍ତା ନିର୍ମାଣ କରାଯାଇଛି। ଯେହେତୁ କଳିଙ୍ଗା_ଘାଟି ଦେଇ ବାହାର ରାଜ୍ୟକୁ ମଧ୍ୟ ଯୋଗାଯୋଗ କରିଥାନ୍ତି ବା ଯାତାୟାତ କରିଥାନ୍ତି ଲୋକେ, ଇଏ ଗୋଟିଏ ପ୍ରକାର ଇଣ୍ଟରଷ୍ଟେଟ୍ କନେକ୍ଟିଭିଟି ଆମେ କହିପାରିବା, ଯାହା କଳିଙ୍ଗା_ଘାଟି ଦେଇ ହୋଇଥାଏ। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ପ୍ରଶାସନ ଇଏ କାର୍ଯ୍ୟ କରିଥିଲା, ରାସ୍ତା ନିର୍ମାଣ କାର୍ଯ୍ୟ କରିଥିଲା। କିନ୍ତୁ ଯେହେତୁ ଲଗାଣ ବର୍ଷା ଲାଗି ରହିଥିଲା ରାଜ୍ୟରେ, ତେଣୁ ରାସ୍ତା ନିର୍ମାଣ କରିବାରେ ମଧ୍ୟ ବାଧା ସୃଷ୍ଟି ହୋଇଥିଲା ବା ସମୟ ଅଧିକ ଲାଗିଥିଲା ବୋଲି ଆମେ କହିପାରିବା। ଯେଉଁ ବଡ଼ ବଡ଼ ପଥର ଗୁଡ଼ିକ ରାସ୍ତାରେ ପଡ଼ିଥିଲା, ତାକୁ ଏନ୍ଏଚ୍ଆଇ ପକ୍ଷରୁ ବ୍ଲାଷ୍ଟିଂ କରାଯାଇଥିଲା। ଏହାପରେ ବର୍ତ୍ତମାନ ରାସ୍ତା ନିର୍ମାଣ କାର୍ଯ୍ୟ ସ୍ୱାଭାବିକ ହୋଇଛି। 47 ଦିନ ପରେ ଗାଡ଼ି ମଟର ଚାଲିଛି। ଗୋଟିଏ ଅସ୍ଥାୟୀ ରାସ୍ତା କଳିଙ୍ଗା_ଘାଟିରେ ନିର୍ମାଣ କରାଯାଇଛି, ଯାହାଫଳରେ ଦୁଇ ଏବଂ ଚାରି ଚକିଆ ଯାନ ଚଳାଚଳ ସେଠାରେ ସ୍ୱାଭାବିକ ହୋଇଛି। କଳିଙ୍ଗା_ଘାଟିରେ ଗୋଟିଏ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଛି, ଯାହାର ଚିତ୍ର ମଧ୍ୟ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସେଠାରେ ଦୁଇ ଏବଂ ଚାରି ଚକିଆ ଯାନ ଛାଡ଼ିବାକୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଅବଗତ କରାଇଛନ୍ତି। ଭୂସ୍ଖଳନରେ ରାସ୍ତା ଧସି ଯାଇଥିଲା, ଯାହାଫଳରେ ଦୀର୍ଘ ଦିନ ଲାଗିଥିଲା, କହିପାରିବା ଆମେ 45 ଦିନର ଇଏ ପ୍ରକ୍ରିୟା ରହିଥିଲା। ରାସ୍ତାଟି ସଫା କରି ଯେହେତୁ ପୁନଃ ସ୍ୱାଭାବିକ କରିବାକୁ ଗୋଟିଏ ଦୀର୍ଘ ଦିନର ସମୟ ଲାଗିଥିଲା। ଜି ଉଦୟଗିରି ରିପୋର୍ଟର ମନୋଜ ନାୟକ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ମନୋଜ, ବର୍ତ୍ତମାନ ଗୋଟିଏ 45 ଦିନର ପ୍ରକ୍ରିୟା, ପାଖାପାଖି ଦେଢ଼ ମାସ ଲାଗିଲା ପ୍ରଶାସନକୁ ଗୋଟିଏ ଅସ୍ଥାୟୀ ରାସ୍ତା ନିର୍ମାଣ କରିବା ପାଇଁ। ଏହାପରେ ବର୍ତ୍ତମାନ ଗାଡ଼ି ମଟର ଚଳାଚଳ ସ୍ୱାଭାବିକ ହୋଇଛି। କେମିତି ରହିଛି ସେଠାକାର ସ୍ଥିତି ପରିସ୍ଥିତି?
ତେବେ ଆପଣ ଶୁଣିପାରୁଛନ୍ତି, ଯଦି କହିବେ ମନୋଜ, ବର୍ତ୍ତମାନ 45 ଦିନ ପରେ କଳିଙ୍ଗା_ଘାଟିରେ ଯାତାୟାତ ସ୍ୱାଭାବିକ ହୋଇଛି। ତେବେ କେମିତି ରହିଛି ସେଠାକାର ପରିସ୍ଥିତି? ବର୍ତ୍ତମାନ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କୁ ଚିଠି ଲେଖି ଜଣାଇଛନ୍ତି ଯେ ବର୍ତ୍ତମାନ କଳିଙ୍ଗା_ଘାଟିରେ ଦୁଇ ଏବଂ ଚାରି ଚକିଆ ଯାନ ଚଳାଚଳ ସ୍ୱାଭାବିକ ହୋଇପାରିବ। ଓକେ, ବର୍ତ୍ତମାନ ପୁଣି ଥରେ ଯୋଡ଼ି ହୋଇଛନ୍ତି ମନୋଜ ଆମ ସହିତ, ଅଧିକ ଆଲୋଚନା କରିବା। ମନୋଜ, ଆପଣ ଯଦି ଶୁଣିପାରୁଛନ୍ତି ତେବେ କହିବେ, ବର୍ତ୍ତମାନ କଳିଙ୍ଗା_ଘାଟିରେ ଦୁଇ ଏବଂ ଚାରି ଚକିଆ ଯାନ ଚଳାଚଳ ସ୍ୱାଭାବିକ ହୋଇଛି, କେମିତି ରହିଛି ସେଠାକାର ପ୍ରକ୍ରିୟା? ବର୍ତ୍ତମାନ ରାସ୍ତା ଯେଉଁ ଅସ୍ଥାୟୀ ରାସ୍ତା ନିର୍ମାଣ କରାଯାଇଛି ତାର ମାନ ବର୍ତ୍ତମାନ କେମିତି ରହିଛି?
ଲଗେଇ ବର୍ତ୍ତମାନ ପ୍ରାୟ 47 ଦିନ ବିତିଗଲା ପରେ ନଭେମ୍ବର 16 ତାରିଖରୁ ଆଜି ପର୍ଯ୍ୟନ୍ତ ଏଇ ଗଞ୍ଜାମ ଏବଂ କନ୍ଧମାଳ ଯୋଉଟା କି ଆମର କଳିଙ୍ଗା_ଘାଟିରେ ଯୋଉ ଭୂସ୍ଖଳନ ହେଇଥିଲା, ଆଜି ପର୍ଯ୍ୟନ୍ତ ତାହା ସ୍ୱାଭାବିକ ହେଇପାରିନଥିଲା। କିନ୍ତୁ ଗତକାଲି ସନ୍ଧ୍ୟା ଠାରୁ
ହଁ ମନୋଜ, ଆମେ ଶୁଣିପାରୁଛୁ, ଆପଣ କୁହନ୍ତୁ।
ଯେମିତିକି ଆପଣ ଦେଖିପାରୁଛନ୍ତି ମୋ ପଛପଟେ, ଆଉ ଏଇଟା ହଉଛି ସେଇ କଳିଙ୍ଗା_ଘାଟି ଭୂସ୍ଖଳନ ଯାହା ଯୋଉଠାରେ ଘଟିଥିଲା। ଆଉ ବର୍ତ୍ତମାନ ଶ୍ରମିକମାନେ ମଧ୍ୟ କାର୍ଯ୍ୟରେ ନିୟୋଜିତ ଅଛନ୍ତି। ଆଉ ୟା ଉପରେ ଯଦି ଆପଣ ଦେଖିବେ, ତା ଏ ପର୍ଯ୍ୟନ୍ତ କେତୋଟି ପଥର ଗୁଡାକ ଝୁଲିକି ରହିଛି। ଆଉ ପଥର ବ୍ଲାଷ୍ଟିଂ ସରିଲା ପରେ କିଛି ଆଉ ରାଜରାସ୍ତା କର୍ତ୍ତୃପକ୍ଷଙ୍କ ଦ୍ଵାରା ଆଉ ଅଳ୍ପ କିଛି କାମ ଆରମ୍ଭ ହେଇଯାଇଛି। ଆଉ ଦୁଇ ଚକିଆ ଏବଂ ତିନି ଚକିଆ ଯାନ ଯିବା ଆସିବା ସ୍ୱାଭାବିକ ହେଇଛି। କିନ୍ତୁ ସରକାର ତରଫରୁ, ପ୍ରଶାସନ ତରଫରୁ କୌଣସି ପ୍ରକାର ଅନୁମତି ଦିଆଯାଏ ନାହିଁ ବର୍ତ୍ତମାନ ଯିବା ପାଇଁ। କିନ୍ତୁ ପରୀକ୍ଷାମୂଳକ ଭାବେ କେତୋଟି ଯାନବାହନ ଯିବା ଆସିବା କରୁଛି ଏବଂ ଆଉ ବର୍ତ୍ତମାନ ପର୍ଯ୍ୟନ୍ତ କାମ ଚାଲିଛି। ଆପଣ ଦେଖିପାରୁଥିବେ ଏପଟେ ଗାର୍ଡ ୱାଲ ହେବ 6 ଫୁଟ ପର୍ଯ୍ୟନ୍ତ। ଆଉ ଏପଟେ ଦେଖିପାରୁଥିବେ ଏଇ ଗାର୍ଡ ୱାଲ 6 ଫୁଟ ପର୍ଯ୍ୟନ୍ତ ହେବ, ଏପଟେ 4 ଫୁଟ ପର୍ଯ୍ୟନ୍ତ ଗାର୍ଡ ୱାଲ ହେବ। ତାପରେ ଯାଇକି ସେମାନେ ଚିନ୍ତା କରିବେ ଯେ ସୁରକ୍ଷିତ ଅବସ୍ଥାରେ କିପରି ଭାବରେ ବଡ ଯାନ ବା ଭାରି ଯାନ ଯାଇପାରିବ ଆଉ ଆସିପାରିବ। ଆଉ ଏ ନେଇ ଦେଖନ୍ତୁ, ଏ ଉପରେ ମୁଁ ଦେଖିବା ପାଇଁ ଚାହିଁବି।
ଓକେ ମନୋଜ, ତେବେ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇନାହିଁ କିମ୍ବା ନୋଟିସ୍ ଦିଆଯାଇ ନାହିଁ ବୋଲି ଆମେ କହିପାରିବା। କେବଳ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଜିଲ୍ଲାପାଳଙ୍କୁ ଏ ସମ୍ପର୍କରେ ଅବଗତ କରାଇଛନ୍ତି ଯେ ରାସ୍ତାଟି ବର୍ତ୍ତମାନ ପ୍ରସ୍ତୁତ ହୋଇଛି ଦୁଇ ଚକିଆ ଏବଂ ଚାରି ଚକିଆ ଯାନ ପାଇଁ। ତେବେ ପରବର୍ତ୍ତୀ ସମୟରେ ହୁଏତ ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇପାରେ। ଜିଲ୍ଲାପାଳ ମଧ୍ୟ ଏନେଇକି ଗୋଟିଏ ଲେଟର ଇସ୍ୟୁ କରିପାରନ୍ତି ଯେ କଳିଙ୍ଗା_ଘାଟି ଦେଇ ବର୍ତ୍ତମାନ ରାସ୍ତା ଚଳାଚଳ ସ୍ୱାଭାବିକ ହୋଇପାରେ ବୋଲି ଯାହା ସୂଚନା ରହୁଛି। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କର ଅଧିକ ଆଲୋଚନା ପାଇଁ।